ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ବିରାଟକାୟ ଗଛ, ରାଜରାସ୍ତା ଅବରୋଧ ହେବା ସହ ଜନଜୀବନ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲାରେ ଗତ କିଛି ଦିନ ହେଲା କାଳବୈଶାଖୀର ପ୍ରଭାବ ରହିଥିବା ବେଳେ ଆଜି ଚାନ୍ଦିପୁର ଓ ଆଖପାଖ ଅଞ୍ଚଳରେ ଆଜି ଅପରାହ୍ନ ସମୟରେ ପ୍ରବଳ ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ କୁଆପଥର ବର୍ଷା ହୋଇଛି। ପାଖାପାଖି ଏକ ଘଣ୍ଟା କାଳ ମୂଷଳଧାରାରେ ବର୍ଷା ହେବା ସହ ପବନ ମଧ୍ୟ ବହିଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ବିରାଟକାୟ ଗଛ ଧରାଶାୟୀ ହୋଇପଡ଼ିଛି। ଖାରିଡେପ ଓ କାଳିଆପଟା ମଧ୍ୟରେ ଥିବା ରାଜରାସ୍ତା ଉପରେ ବିରାଟକାୟ ଗଛ ଧରାଶାୟୀ ହୋଇ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା, ଯାହାଫଳରେ ମୋହନା ପାରଳାଖେମୁଣ୍ଡିକୁ ଯୋଗାଯୋଗ କରୁଥିବା ରାସ୍ତା ଦୁଇ ପାର୍ଶ୍ୱରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକି ରହିଥିଲା ଶତାଧିକ ଗାଡ଼ି। ସ୍ଥାନୀୟ ଲୋକେ 112 ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାରେ ବହୁ ବିଳମ୍ବ ଘଟିଥିଲା। ଚାନ୍ଦିପୁଟ ଗ୍ରାମର ସ୍ଥାନୀୟ ଯୁବକମାନେ ଆସି ଗଛକୁ ହାଣି ରାସ୍ତା ସଫା କରିଥିଲେ। ପରେ ଗଞ୍ଜାମ ସାନଖେମୁଣ୍ଡି ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ଯନ୍ତ୍ର ସାହାଯ୍ୟରେ ଗଛକୁ କାଟିବାରୁ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଅଞ୍ଚଳରେ ଆକସ୍ମିକ ପବନ ସହ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ଅଧିକାଂଶ ବନ୍ଦ ରହିଥିବା ଯୋଗୁଁ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। Bureau report, Question Hour.